ବୁଧବାର ବିଧାନସଭା ଚାରିପଟେ କୋକେଇ ବୁଲାଇବା ପରେ ଆଜି ଗୃହରେ ପୁଣି ହଙ୍ଗାମା। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ବିଧାୟକମାନେ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ପ୍ଲାକାର୍ଡ ଦେଖାଇ ଟେବୁଲ ବାଡ଼େଇ ରାମ ନାମ ସତ୍ୟ ହେ ନାରା ଦେଇ ଏସ୍ସିବି ଅଧ୍ୟକ୍ଷଙ୍କ ଗିରଫ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଇସ୍ତଫା ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ହେବା ପର୍ଯ୍ୟନ୍ତ ଗୃହରେ ପ୍ରତିବାଦ ଜାରି ରଖିବ ବୋଲି କହିଛି ବିଜେଡି। ଶୂନ୍ୟକାଳରେ ବି ଜବରଦସ୍ତ ହଙ୍ଗାମା କରିଛନ୍ତି ବିଜେଡି ଓ କଂଗ୍ରେସ ସଦସ୍ୟ। ଜବାବରେ ଶାସକ ଦଳର ସଦସ୍ୟ କହିଛନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୃତକଙ୍କ ପାଇଁ ସରକାରଙ୍କର ଯଥେଷ୍ଟ ସମବେଦନା ରହିଛି। ଏସ୍ସିବି ନିଆଁକୁ ନେଇ ତମ୍ବି ତୋଫାନ ପାଇଁ ଲାଗି ରହିଥିବା ବେଳେ ହସ୍ପିଟାଲରେ ପହଞ୍ଚି ଯାଞ୍ଚ କରିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ଏସ୍ସିବିରେ ଯାଞ୍ଚ କରିଛି। ଅଗ୍ନିକାଣ୍ଡ ଦିନ କ'ଣ ଘଟିଥିଲା ତାର ତନାଘନା କରିଛନ୍ତି। ରିପୋର୍ଟ ପରେ ଅଗ୍ନିକାଣ୍ଡ ପାଇଁ ଦାୟୀ ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟସଭା ନିର୍ବାଚନର ତାତି କମୁଥିବା ବେଳେ ଦିଲ୍ଲୀପଙ୍କର ବିସ୍ଫୋରକ ବୟାନ ବିଜେଡି କ୍ୟାମ୍ପରେ ହଟଚମଟ ସୃଷ୍ଟି କରିଛି। 18 ଜଣ ବିଧାୟକ ଭୋଟ ଦେବାକୁ ରାଜି ଥିଲେ, ହେଲେ 11 ଜଣ ବିଧାୟକ ଭୋଟ ଦେଲେ। ଅବଶିଷ୍ଟ 7 ବିଧାୟକ ଏବେ ମନସ୍ତାପ କରୁଛନ୍ତି। ଏପରିକି ଭୋଟ ନ ଦେଇ ଭୁଲ କରିଛୁ ବୋଲି ବିଜେଡି ଶିବିରରୁ ବିଧାୟକଙ୍କର ଫୋନ୍ କଲ୍ ମଧ୍ୟ ଆସିଛି। ଆଗକୁ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେବ ବୋଲି କହି ବିଜେଡି ଭିତରେ ବିସ୍ଫୋରଣର ଇଙ୍ଗିତ କରିଛନ୍ତି ଦିଲ୍ଲୀପ। ସଂଖ୍ୟା ନଥାଇ ଦିଲ୍ଲୀପଙ୍କର ବିଜୟ ଏବଂ ପରେ ପରେ ଏଭଳି ବୟାନ ବିଜେଡି ନେତାଙ୍କୁ ଶଙ୍କାରେ ପକାଇଲାଣି। ପ୍ରଶ୍ନ ଉଠୁଛି, ଆଗକୁ ଭାଗ ଭାଗ ହୋଇଯିବନି ତ ବିଧାୟକ ଦଳ? ବିଜେଡିରେ ଏବେ ବି ଲୁଚିକି ଅଛନ୍ତି କି ବିଭୀଷଣ? ବିରୋଧୀଙ୍କ ପରାଜୟକୁ ନେଇ ଶାସକ ଦଳ ଯେତିକି ଉତ୍ସାହିତ ନୁହେଁ, ତାହାଠାରୁ ଅଧିକ ଉତ୍ଫୁଲ୍ଲିତ ବିଜୁ ଲିଗାସିର ନେତା। କିଛି ନୂଆ ସମୀକରଣ ସନ୍ଧାନରେ ଘନ ଘନ ବୈଠକ କରୁଛନ୍ତି। ଏହା ଭିତରେ ବିଜୁ ଲିଗାସି ନାଁରେ ବିଜେଡି ଠାରୁ ଦୂରେଇଲେଣି ଏକାଧିକ ନେତା, ଯାହା ବିଜେଡିର ଭବିଷ୍ୟତକୁ ଆଶା ଏବଂ ଆଶଙ୍କା ଭିତରକୁ ଠେଲିଦେଲାଣି। ସେପଟେ ବିଜେଡିରୁ ଜବାବ ଆସିଛି, ନବୀନଙ୍କ ସହିତ ଅଛି ପୁରା ଦଳ। ରମେଶ ଜେନାଙ୍କର କ୍ରସ୍ ଭୋଟିଂ ଆଉ କଂଗ୍ରେସର କାର୍ଯ୍ୟାନୁଷ୍ଠାନ ଭିତରେ ଏବେ ଗଞ୍ଜାମ ରାଜନୀତିରେ ନୂଆ ଅଧ୍ୟାୟ ଲେଖିବାକୁ ପାଗ ଭିଡ଼ିଲେଣି ଭକ୍ତ ଦାସ। ଜିଲ୍ଲାର ଏକମାତ୍ର କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ବାଦ ଦେଇ ସଂଗଠନକୁ ଆଗକୁ ନେବାକୁ ଆରମ୍ଭ ହୋଇଛି କସରତ। ଏହି କ୍ରମରେ ଜିଲ୍ଲା କଂଗ୍ରେସ ନେତାଙ୍କୁ ଏକାଠି କରି ନୂଆ ହୋଇଛି ନୂଆ ମୁଖିଆ ଖୋଜା ଅଭିଯାନ। ଅନ୍ୟପଟେ ରମେଶଙ୍କର ଉପରୁ ନିଲମ୍ବନ ପ୍ରତ୍ୟାହାର କରିବାକୁ ଜିଲ୍ଲାରୁ ଉଠିଛି ସ୍ୱର। ରମେଶଙ୍କ ବିନା ଜିଲ୍ଲା କଂଗ୍ରେସରେ ଶୂନ ହୋଇଯିବ ବୋଲି ଚେତାଇଛନ୍ତି ସମର୍ଥକ, ଯାହାର କଡ଼ା ଜବାବ ରଖି ଭକ୍ତ କହିଛନ୍ତି, ରମେଶଙ୍କର ବିନା ଗଞ୍ଜାମରେ ହାତ ଉଠିବ ଏବଂ ହଜାର ହଜାର ରମେଶ ଜେନାଙ୍କୁ କଂଗ୍ରେସ ସୃଷ୍ଟି କରିପାରିବ। ନିଲମ୍ବନ ହଟିବାର ପ୍ରଶ୍ନ ଉଠୁନି। ଭକ୍ତଙ୍କର ଏଭଳି ଆଭିମୁଖ୍ୟକୁ ଏକଛତ୍ରବାଦର ଆଖ୍ୟା ଦେଇଛନ୍ତି ରମେଶ। ଅନ୍ୟପଟେ କଟକରେ ମଧ୍ୟ ସୋଫିଆଙ୍କୁ ନିଲମ୍ବନର ବାଟ ଦେଖାଇଛି ଦଳ। ସୋଫିଆଙ୍କ କ୍ୟାମ୍ପର ହୋଇଥିବାରୁ ଜିଲ୍ଲା ସଭାପତିଙ୍କୁ ବିଦା କରିଛନ୍ତି ଭକ୍ତ। ନୂଆ ନେତୃତ୍ୱଙ୍କୁ ନେଇ ଆଗକୁ ବଢ଼ିବାକୁ ଅଙ୍କ କଷିଛି ଦଳ। ଗଜପତିରେ ବି ଦାଶରଥୀ ଗମାଙ୍ଗଙ୍କର ବିକଳ୍ପ ଖୋଜିବା ପାଇଁ ଭୁବନେଶ୍ୱରରୁ ଅବଜର୍ଭର ଯାଇଛନ୍ତି ମୋହନା। ହେଲେ କଂଗ୍ରେସକୁ ଏହା ଫାଇଦା ଦେବ ନା ଶୂନ କରିଦେବ, ତାକୁ ନେଇ ବଡ଼ ପ୍ରଶ୍ନ। ରାଜ୍ୟସଭାରେ କ୍ରସ୍ ଭୋଟିଂ ପାଇଁ ଚର୍ଚ୍ଚାରେ ରହିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ଦଳ ପକ୍ଷରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଏବେ ପ୍ରଥମ କରି ପ୍ରତିକ୍ରିୟା ରଖି ସୁବାସିନୀ କହିଛନ୍ତି ଯେ ବିଜେଡି ସଭାପତିଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ ଭୋଟ ଦଳୀୟ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କୁ ଦେଇଥିଲି, ଦ୍ୱିତୀୟ ଭୋଟ ବିବେକାନୁମୋଦିତ ଭାବରେ ଦିଲ୍ଲୀପ ରାୟଙ୍କୁ ଦେଇଥିଲି। ମୋ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ସିଧାସଳଖ ଲଢ଼େଇ ହୋଇଥିଲା। କଂଗ୍ରେସ ପ୍ରାର୍ଥୀଙ୍କୁ ସହମତି ପାଇଁ ମୋ ଲୋକମାନେ କେବେ ବି ସହମତି ଦେବେ ନାହିଁ। ଅନ୍ୟପଟେ ସୁବାସିନୀଙ୍କ ଉପରେ ସ୍ୱାର୍ଥବାଦୀର ମୋହର ମାରିଛନ୍ତି ପ୍ରମିଳା ମଲ୍ଲିକ। ଅନ୍ୟପଟେ ଦିଲ୍ଲୀପ ରାୟଙ୍କୁ ବିଜେଡି ବିଧାୟକଙ୍କର ସମର୍ଥନ ପରେ ବଡ଼ ଖୁଲାସା କରିଛନ୍ତି ରବୀନ୍ଦ୍ର ଜେନା। କହିଛନ୍ତି, 3 ମାସ ନୁହେଁ 6 ମାସ ହେବା ପୂର୍ବରୁ ଦିଲ୍ଲୀପ ରାୟଙ୍କ ସହିତ ଭେଟ ହୋଇଥିଲା। ନବୀନ ଦିଲ୍ଲୀପଙ୍କୁ ଘରକୁ ଡାକିଥିଲେ। ଏଥିସହିତ ଯଦି ଦିଲ୍ଲୀପ ସ୍ୱାଧୀନ ଭାବରେ ଛିଡ଼ା ହୁଅନ୍ତି ସମର୍ଥନ ଦେବେ ବୋଲି ମଧ୍ୟ ନବୀନ ଦେଇଥିଲେ ପ୍ରତିଶ୍ରୁତି। ହେଲେ ପରେ ନିଷ୍ପତ୍ତି ବଦଳାଇଛନ୍ତି ନବୀନ ପଟ୍ଟନାୟକ। ଗୀତ ଗାଇ ଗାଇ ସରକାରଙ୍କୁ ହକ୍ ମାଗିଛନ୍ତି ପାଚିକା। ଦରମା ବୃଦ୍ଧି ତ ଦୂରର କଥା, 3 ମାସର ଦରମା ମିଳିନଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି। ପାଚିକାଙ୍କର ଅଭିଯୋଗ, ମାସକୁ ମାତ୍ର 3000 ଟଙ୍କା ମିଳୁଛି, ଆଉ ସେଥିରେ ଚଳିବା କଷ୍ଟକର ହୋଇପଡ଼ିଲାଣି। 3 ମାସର ଦରମା, ଏକକ ନିଯୁକ୍ତି ପତ୍ର, ସରକାରୀ ମାନ୍ୟତା, ବୈଧ ପରିଚୟ ପତ୍ର, ମାସିକ 13,860 ଟଙ୍କା ଦରମା, ପ୍ରଥମ ସପ୍ତାହରେ ପାରିଶ୍ରମିକ ପ୍ରଦାନ, 10 ମାସ ବଦଳରେ 12 ମାସ ଯାଏଁ ଦରମା, ଅବସରକାଳୀନ ଭତ୍ତା 1 ଲକ୍ଷ ଟଙ୍କା ଦେବାକୁ ଦାବି କରି ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି ପାଚିକା। ବୁଧବାରଠାରୁ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଦେଇଛନ୍ତି। ରାସ୍ତାରେ ହିଁ ବିତୁଛି ରାତି, ଆଉ ଭୀଷଣ ଗରମରେ ଦିନ ତମାମ ବସୁଛନ୍ତି ପାଚିକାମାନେ। ହୋଟେଲରୁ କିଣି ଖାଇବା ସମ୍ଭବପର ହେଉନଥିବାରୁ କିଏ ସାଥିରେ ପଖାଳ ତ କିଏ ମୁଢ଼ି ଧରିକି ଆସିଛି, ତ ଆଉ କିଏ ତୋରାଣୀ ପିଇ ମୁଢ଼ି ଖାଇ ଧାରଣାରେ ବସିଛନ୍ତି। ଗତ ବର୍ଷ ବି ଏଭଳି ଧାରଣାରେ ବସିଥିଲେ ପାଚିକାମାନେ। ନୂଆ ବର୍ଷରେ ନୂଆ ବ୍ୟବସ୍ଥା ହେବ ବୋଲି ପ୍ରତିଶ୍ରୁତି ପାଇଥିଲେ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଥିବାରୁ ସରକାରଙ୍କୁ ଘେରିଛି ବିରୋଧୀ ବିଜେଡି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ମାଣିକ୍ୟପୁରରେ ଭୟ, ବିଦେଶରେ ବନ୍ଧା ପଡ଼ିଛି ଗାଁର ଭବିଷ୍ୟତ। ଖଲିକୋଟ ବ୍ଲକ ମାଣିକ୍ୟପୁର ଗାଁର ମାୟା ଗୌଡ଼ ବିବାହ ଋଣ ସୁଝିବାକୁ ପୁଅ ବିଜୟ 4 ମାସ ହେଲା ବିଦେଶ ଯାଇଛି। ତା ଫେରିବା ବାଟ ଚାହିଁ ବସିଛନ୍ତି ପରିବାର। ସେଇ ଗାଁର ଅମିରୀ ସିଂ, ତାଙ୍କ ପୁଅ ରାମ ବି 2 ବର୍ଷ ତଳେ ବିଦେଶ ଯାଇଛନ୍ତି। ରୋଜଗାର କଲେ ଘର ତୋଳିବେ। ହେଲେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଖବର ମୋବାଇଲରେ ଦେଖିବା ପରଠୁ ପରିବାର ଲୋକ ଭୀଷଣ ଚିନ୍ତାରେ। ପଇସା ନ ମିଳୁ ପଛେ ପୁଅ ଫେରି ଆସୁ ବୋଲି କହିଛନ୍ତି ସେମାନେ। ପୁରା ଗଞ୍ଜାମ ଜିଲ୍ଲାରେ ଖଲିକୋଟ ସର୍ବାଧିକ ଦାଦନ ପ୍ରବଣ ବ୍ଲକ। କେବଳ ଏହି ମାଣିକ୍ୟପୁରରୁ ପାଖାପାଖି 500 ଯୁବକ ବିଦେଶରେ କାମ କରିବାକୁ ଯାଇଛନ୍ତି। Abu Dhabi, Dubai, Oman, Qatar, Kuwait, Bahrain ଆଉ ସାଉଦି ଆରବରେ 200ରୁ ଅଧିକ ଖଟୁଛନ୍ତି। ଏପଟେ ଗାଁରେ ଜମି ଶୁଖିଲା ପଡ଼ିଛି। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ କାମ ମିଳୁଥିବା ପ୍ରଶାସନ କହିଛି। ହେଲେ ବାସ୍ତବତା ମାଣିକ୍ୟପୁରକୁ ଦେଖିଲେ ପୁରା ବୁଝାପଡ଼ୁଛି। ମାଟି ତଳେ ଲୁଚିଛି ବହୁମୂଲ୍ୟ ହୀରା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଲମିଦାଦରରେ ବହୁ ବର୍ଷ ତଳେ ମିଳିଥିଲା ହୀରା ଖଣିର ସନ୍ଧାନ। 2002-03 ମସିହା ବେଳକୁ ଖଣି ବିଭାଗ ପକ୍ଷରୁ ଏ ଅଞ୍ଚଳରେ ସର୍ଭେ ହେବା ସହିତ କ୍ୟାମ୍ପ ଲଗାଯାଇ ଖୋଳାଖୋଳି ଏବଂ ଭୂତଳ ନମୁନା ସଂଗ୍ରହ ପାଇଁ ଡ୍ରିଲିଂ ହୋଇଥିଲା। ଏହାପରେ ଗାଁ ଲୋକେ ମଧ୍ୟ ସେହି ଖୋଳାଯାଇଥିବା ସ୍ଥାନରୁ ଅଳ୍ପ କିଛି ହୀରା ପାଇଥିବା ଚର୍ଚ୍ଚା ହୋଇଥିଲା। ପରେ ପ୍ରଶାସନର କଟକଣା ସହିତ ସେହି ଅଞ୍ଚଳରେ ସର୍ଭେ କାମ କିଛି ବର୍ଷ ହେବ ବନ୍ଦ ରହିଛି। ତେବେ ଆଜି ପୁଣି ସରକାର ହୀରା ଖଣି ପ୍ରସଙ୍ଗ ଉଠାଇବା ସହିତ ଏହାର ବୈଷୟିକ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଅଛି ବୋଲି ଜଣାଇଛନ୍ତି। ଏହା ବାଦେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଂବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବା ଆକଳନ ହୋଇଛି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବାର ସନ୍ଧାନ ମିଳିଛି। 10,000 ଟଙ୍କା ପାଇଁ ବ୍ୟାଙ୍କ ଅଫ୍ ବରୋଦାକୁ ଗଣିବାକୁ ପଡ଼ିବ 3.28 ଲକ୍ଷ। ସାଧାରଣ ଏଟିଏମ୍ କାରବାରରେ ତ୍ରୁଟି ଯୋଗୁଁ ବ୍ୟାଙ୍କ ଅଫ୍ ବରୋଦାକୁ ବଡ଼ ଆର୍ଥିକ ଝଟକା ସହିବାକୁ ପଡ଼ିଛି। 2017 ମସିହା ଫେବୃଆରୀ ମାସରେ ଉଧନା ଅଞ୍ଚଳର ଜଣେ ଗ୍ରାହକ ଏକ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କା ଉଠାଇବାକୁ ଯାଇଥିଲେ। କିନ୍ତୁ ମେସିନ୍ରୁ ନଗଦ ଟଙ୍କା ବାହାରି ନଥିଲା ଏବଂ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ଏହା ବାଦ ଗ୍ରାହକ ଜଣକ ବ୍ୟାଙ୍କ ଅଫ୍ ବରୋଦାକୁ ବାରମ୍ବାର ଲିଖିତ ଅଭିଯୋଗ, ଇମେଲ୍ ଏବଂ ଆରଟିଆଇ ମାଧ୍ୟମରେ ସହାୟତା ମାଗିଥିଲେ ମଧ୍ୟ ବ୍ୟାଙ୍କ ପକ୍ଷରୁ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଇନଥିଲା। ବ୍ୟାଙ୍କ ଏହି ମାମଲାରୁ ନିଜର ଦୋଷ ଲୁଚାଇବାକୁ ଯୁକ୍ତି ଦର୍ଶାଇଥିଲା ଯେ ଏଟିଏମ୍ଟି ଅନ୍ୟ ବ୍ୟାଙ୍କର ଥିଲା ଏବଂ ସେମାନଙ୍କ ରେକର୍ଡରେ କାରବାରଟି ସଫଳ ଦେଖାଯାଉଥିଲା। ତେବେ ଉପଭୋକ୍ତା କମିଶନ ଏହି ଅଭିଯୋଗକୁ ଗମ୍ଭୀରତାର ସହିତ ନେଇ ବ୍ୟାଙ୍କର ଯୁକ୍ତିକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି। କମିଶନ ସ୍ପଷ୍ଟ କରିଛନ୍ତି ଯେ ଆରବିଆଇ ନିୟମ ଅନୁଯାୟୀ କାରବାର ବିଫଳ ହେଲେ 5 ଦିନ ମଧ୍ୟରେ ଟଙ୍କା ଫେରସ୍ତ ହେବା ଉଚିତ ଥିଲା, କିନ୍ତୁ ବ୍ୟାଙ୍କ ତାହା କରିବାରେ ବିଫଳ ହୋଇଛି। ଲଣ୍ଡନ ରାସ୍ତାରେ ପାନଛେପ ପକାଇ ହଟହଟା ଦୁଇ ଭାରତୀୟ। ଇଂଲଣ୍ଡର ରାଜଧାନୀ ଲଣ୍ଡନର ଏକ ପରିଷଦ ପାନଛେପ ପକାଇବା ପାଇଁ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ଏକ ବଡ଼ ଜୋରିମାନା ଲଗାଇଛନ୍ତି। ବ୍ରେଣ୍ଟ ଅଞ୍ଚଳରେ ପାନଛେପ ପକାଇବା ପାଇଁ ଏହି ଦୁଇ ଜଣଙ୍କୁ 1300 ପାଉଣ୍ଡରୁ ଅଧିକ ଜୋରିମାନା କରାଯାଇଛି, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 1,72,000 ଟଙ୍କା ହେବ। ଜୋରିମାନା ଲାଗୁ ହୋଇଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଅକ୍ଷତ କୁମାର ଭଦ୍ରେ ପଟେଲ ଏବଂ ହିତେଶ ପଟେଲ। ବ୍ରେଣ୍ଟ କାଉନସିଲ ସମ୍ପ୍ରତି ରାସ୍ତାରେ ପାନ କିମ୍ବା ଗୁଟକା ଛେପ ପକାଇବା ବିରୋଧରେ ଏକ ଅଭିଯାନ ଆରମ୍ଭ କରିଛି। 11 ଜୁନ୍ 2025ରେ କିଙ୍ଗସବରିର ରାସ୍ତାରେ ପାନ ଛେପ ପକାଇବା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଟି20 ବିଶ୍ୱକପ୍ 2026ରେ ଭାରତର ଐତିହାସିକ ବିଜୟ ପରେ ଏବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ଅଗରକର 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ନିଜ କାର୍ଯ୍ୟକାଳ ବଢ଼ାଇବା ପାଇଁ ବିସିସିଆଇ ନିକଟରେ ଅନୁରୋଧ କରିଛନ୍ତି। ଅଜିତଙ୍କ ନେତୃତ୍ୱରେ ଭାରତୀୟ ଚୟନ କମିଟି ଅନେକ ସଫଳ ନିଷ୍ପତ୍ତି ନେଇଛି, ଯାହାଫଳରେ ଦଳ ବିଶ୍ୱସ୍ତରରେ ନିଜର ଦବଦବା ବଜାୟ ରଖିଛି। ଅଗରକରଙ୍କର କାର୍ଯ୍ୟକାଳ ମଧ୍ୟରେ ଟିମ୍ ଇଣ୍ଡିଆ କ୍ରମାଗତ ଭାବରେ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳିଙ୍କୁ ଅଧିନାୟକତ୍ୱ ଦେବା ଏବଂ ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ନିଷ୍ପତ୍ତି ପଡ଼ିଆରେ ସଫଳ ସାବ୍ୟସ୍ତ ହୋଇଛି। ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ତାଙ୍କ ସଫଳତାକୁ ଦୃଷ୍ଟିରେ ରଖି ବୋର୍ଡ ଚୁକ୍ତି ବଢ଼ାଇବାକୁ ସକାରାତ୍ମକ ମନୋଭାବ ପୋଷଣ କରୁଛି। ଖୁବ୍ ଶୀଘ୍ର ଏହି ବଡ଼ ନିଷ୍ପତ୍ତି ଉପରେ ମୋହର ବାଜିପାରେ। ସୀମିତ ଓଭରରେ ସଫଳତା ମିଳିଥିଲେ ମଧ୍ୟ ଟେଷ୍ଟ କ୍ରିକେଟରେ ଦଳର ପ୍ରଦର୍ଶନରେ ସ୍ଥିରତା ଆଣିବା ବଡ଼ ଲକ୍ଷ୍ୟ ରହିବ। ରୋହିତ ଏବଂ କୋହଲିଙ୍କ ଭଳି ବରିଷ୍ଠ ଖେଳାଳିଙ୍କର ଅବସର ପରେ ନୂତନ ଦଳ ଗଠନରେ ଅଗରକରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।